ଇଏ ମୋ ହାର, ତାକୁ ମତେ ଦେ।
ତମେ ଜୀବନକୁ ଯୋଉ ଦୃଷ୍ଟିରେ ଦେଖିବାକୁ ଚାହୁଁଥିଲ, ଏବେ ଭାବୁଛ ବୋଧେ ସେଇଟା ଠିକ ନୁହଁ। ସେଇଟା ମୋର, ମୁଁ ତମକୁ ସେମିତି ଭାବୁଥିଲି, କିନ୍ତୁ ତମେ ଯେମିତି ଥିଲ ସେମିତି ଅଛ।
ମୁଁ ଯାଉଥିଲି ସେଇଆ ଅଛି, ସେଇଆ। ମତେ ବେଶୀ ଶିକ୍ଷା ନ ଦେଇ ମୋ ଶିକ୍ଷା ମତେ ଦେ। ମୁଁ ତାକୁ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଛି, ଯେମିତି ଏପରି ଭୁଲ ଅଜବଗଡ଼ ଭିତରେ ଆଉ କେହି କରିବାକୁ ଚେଷ୍ଟା ନ କରନ୍ତୁ।
ତମେ ତମ ଇଚ୍ଛାରେ ମୋ ପାଇଁ ଏ ବିରଳ ବଗିଚାର ଦ୍ୱାର ଖୋଲି ଦେଇଥିଲ ନା? ଏଇ କିଛି ସମୟ ଆଗରୁ ମୁଁ ତମ ବଗିଚାରୁ ପତ୍ର ତୋଳୁଥିଲି, ଆଉ ତୁମେ ମୋତେ ସାହାଯ୍ୟ କରୁଥିଲ ନା? ତମେ କଣ ଭୁଲି ଯାଇଛ? ତମେ ସେତେବେଳେ ମୋତେ ଶାସ୍ତି ନ ଦେଇ ମୋର ଆଦର ଯତ୍ନ କରୁଥିଲ କାହିଁକି? ନିଅ, ୟାକୁ କୂଳକୁ ନିଅ, ସ୍ନେହରେ ଆଉଁସି ଦିଅ। ଏ ନିରୀହ ଜୀବ ଭିତରେ ଥିବା ଜୀବନକୁ ଅନୁଭବ କର ଆଉ ଦେଖ, ଇଏ ଠିକ ତମ ଆଉ ମୋ ପରି ଗୋଟେ ନିରୀହ ପ୍ରାଣୀ। ନିଅ, କୋଳକୁ ନିଅ, ଭଲ ପାଅ ଆଉ ଏ ଦୁନିଆକୁ ଦେଖେଇ ଦିଅ ତମେ ଆମଠୁ ଅଲଗା ନୁହଁ, ତମେ ଆମରି ଭଳି ଗୋଟେ ମଣିଷ। ଆଉ ତମେ ବି ଏ ଈଶ୍ୱର ସୃଷ୍ଟିରେ ଗୋଟେ ଜୀବକୁ ଦେଖିଲେ ତାକୁ ଭଲ ପାଅ। ନିଅ, ମତେ ନିରାଶ କରନି, ନିଅ।
ତମେ କଣ ନିଶ୍ଚିତ ମୁଁ ଏପରି କରିପାରିବି?
ନିଶ୍ଚୟ ପାରିବ। ଇଏ ତ ଦୁନିଆର ସବୁଠୁ ସହଜ କାମ। ଭଲ ପାଇବା ଠାରୁ ଆଉ କିଛି ବି ସହଜ ନୁହଁ। ନିଅ, ମୋ ହାତରୁ ନିଅ ଆଉ ଦେଖେଇ ଦିଅ ତମେ ବି ଭଲ ପାଇପାର।
ମୁଁ ଭାବିନଥିଲି ମୁଁ ଏପରି କେବେ କରିପାରିବି। ତେଜସ୍ୱିନୀ, ମୁଁ ତମ ନିକଟରେ ଚିରଦିନ ପାଇଁ କୃତଜ୍ଞ ହେଇ ରହିବି। ତମେ ଗୋଟେ ପଶୁକୁ ଭଲ ପାଇବା କଣ ଶିଖେଇଦେଲ।
ମୁଁ କିଛି ଶିଖେଇନି, ତମେ ଯାହା ଭୁଲି ଯାଇଥିଲ ତମକୁ ମନେ ପକେଇ ଦଉଥିଲି।
ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୋ ଉପରୁ ଅଭିଶାପ ଚାଲି ଯାଇଛି। ମୁଁ ସାପ ପ୍ରାୟ ଗୋଟେ ସାଧାରଣ ମଣିଷ ପାଲଟି ଯାଇଛି। ମୁଁ ଜାଣିପାରୁ ତମକୁ କୃତଜ୍ଞତା ଜଣେଇବି
ଗୋଟେ ଦେବୀ ରୂପରେ ପୂଜା କରିବି। ତମେ ଅସମ୍ଭବକୁ ସମ୍ଭବ କରି ଦେଖେଇଛ।
ମୁଁ କିଛି କରିନି ମହାଶୟ। ଏକଥା ଆଉ ଥରେ ପ୍ରମାଣିତ ହେଇଯାଇଛି, ପ୍ରେମଠୁ ଅଧିକ ଶକ୍ତିଶାଳୀ କୁହୁକ ଆଉ ଏ ଦୁନିଆରେ କିଛି ବି ନାହିଁ। ତମକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଜାଣିଥିଲି ମାତା, ମୁଁ ଜାଣିଥିଲି ମୋ ଅନୁମାନ କେବେ ବି ଭୁଲ ହବନି। ତେଜସ୍ୱିନୀ ଅଜବଗଡ଼ରେ ଅଛି ଆଉ ନରପଶୁକୁ ବଶ କରି ସାରିଛି। ଧନ୍ୟବାଦ, ଏବେ ତୋ କାମ ସରିଯାଇଛି। ମାତା, ଆମେ ଏବେ ଜାଣିଗଲେ ଆମ ଶତ୍ରୁ କୋଉଠି ଅଛି। ଏବେ ତମେ ମତେ କି ଉପଦେଶ ଦବ? ଆମର ପରବର୍ତ୍ତୀ ପଦକ୍ଷେପ କଣ ହବ?
ଆଉ କଣ, କେବଳ ଗୋଟିଏ ପଥ, ଅଜବଗଡ଼ ରାଜବାଟୀକୁ ଆକ୍ରମଣ କରି ସବୁଦିନ ପାଇଁ ଧ୍ୱଂସ କରିଦେବା। ମୋ ପୁରୁଣା ଶତ୍ରୁ ମୋ ଜୀବନରେ ପୁନଶ୍ଚ ଫେରି ଆସିବାକୁ ମୁଁ ଘୃଣା କରେ। ନର ପଶୁ ପ୍ରତି ମୁଁ ଯେତିକି ଦୟା ଦେଖିବା କଥା ଦେଖେଇ ସାରିଛି, ତା ପାଇଁ ଯାହା କରିବା କଥା ମୁଁ କରିସାରିଛି। ତା ସତ୍ତ୍ୱେ ସେ ମତେ କାହାକୁ କି ଆହ୍ୱାନ ଦଉଛି, ଆହ୍ୱାନ। ତା ପ୍ରତି ଆଉ ଦୟା ଦେଖିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଆମ ସେନା ସବୁକୁ ସାଙ୍ଗରେ ନେଇଯିବା ଆଉ ସବୁ କିଛି ଧ୍ୱଂସ କରିଦେବା, ସବୁ କିଛି। ଆଉ ହଁ, ସେ ତେଜସ୍ୱିନୀ ସହିତ ସେ ଅହଙ୍କାରୀ ପଶୁର ଚିହ୍ନ ବର୍ଣ୍ଣ ବି ଆମେ ସବୁଦିନ ପାଇଁ ଏ ପୃଥିବୀରୁ ଲିଭେଇଦେବା। ରତ୍ନାଙ୍ଗୀ, ମୋର ଆଉ ସେ କୁହୁକ ବଗିଚା ଦରକାର ନାହିଁ। ତେଜସ୍ୱିନୀକୁ ଆଶ୍ରୟ ଦେଇ ସେ ଯୋଉ ଅପରାଧ କରିଛି ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ମାତା, ତମେ ବେଳେ ବେଳେ ଏତେ ମାତ୍ରାରେ ଉତ୍ତେଜିତ ହେଇଯାଅ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ। ଆମ ଭିତରେ ମାତା କିଏ ଆଉ ଝିଅ କିଏ? ମାତ୍ର ଚାରି ଜଣଙ୍କ ପାଇଁ, ହଁ, ଚାରି ଜଣଙ୍କ ପାଇଁ ଆମେ ଆମର ସେନା ନେଇକି ଯିବା କଣ ଦରକାର? ଆଉ ଯଦି ସେ ରାଜବାଟୀ ଆମର କିଛି ଉପକାରରେ ଆସିବ, ତାକୁ ଧ୍ୱଂସ କରିକି ଆମକୁ ଲାଭ କଣ ମିଳିବ? ମୁଁ କିନ୍ତୁ ଗୋଟେ କଥା ଭାବୁଛି, ତମର ଅଭିଶାପ, କେବଳ ତମର ଅଭିଶାପ ପ୍ରୟୋଗ କରିବାର ଏଇଟା ହଉଛି ଉପଯୁକ୍ତ ସମୟ। ଠିକ ଅଛି, ତମେ ଟିକେ ମାମୁକୁ ଡାକି ପାରିବ? ମୁଁ ଗୋଟେ ଛୋଟିଆ ମୂଲ ଚାଲ କରିବା ପାଇଁ ଚାହୁଁଛି। ଆଉ ମୁଁ ଭଲ ଭାବରେ ଜାଣିଛି ଏଇ କାମ ମୋ ମାମୁଙ୍କ ଛଡ଼ା ଆଉ କେହି ଭଲରେ କରିପାରିବେ।
ସେ ଛେଳି କଣ ଶୂନ୍ୟରୁ ଉଭାନ ହେଇଗଲା?
ହଁ, ଯାହା ଘଟିଗଲା ଆମେ ସମସ୍ତେ ଦେଖିଲେ, କିନ୍ତୁ ମୁଁ ଏ ରହସ୍ୟ ଭେଦ କରିପାରୁନି। ମତେ ଲାଗୁଛି ସେ ଛେଳି ସାଧାରଣ ଛେଳି ନଥିଲା, ସେ କୌଣସି କୁହୁକ ବିଦ୍ୟାର ସୃଷ୍ଟି।
ଗୋଟେ କୁହୁକ ଛେଳି ୟା ଭିତରୁ କଣ କରିବାକୁ ଆସିଥିଲା? ଯଦି କେହି ତାକୁ ପ୍ରେରଣ କରିଥାନ୍ତି, ତାହେଲେ କାହିଁକି କରିଥିବେ? କିଏ ସେ ରାଜବାଟୀ ଭିତରକୁ ଏ ଚମତ୍କାରୀ ଛେଳିକୁ ପ୍ରେରଣ କରିଥିବେ?
ମୁଁ ବି ଭାବି ପାରୁନି କିଏ।
ମତେ ଲାଗୁଛି ନରପଶୁକୁ କେହି ଜଣେ ଅଭିଶାପ ମୁକ୍ତ କରିବାକୁ ଚାହୁଁଥିଲେ, ସିଏ ସେ ଛେଳି ପଠେଇ ଦେଇପାରନ୍ତି।
ଗୁରୁଦେବ ଭୃଗୁ। ମୁଁ ଭାବୁଛି ଗୁରୁଦେବ ଭୃଗୁ ଏଠାର ଅବସ୍ଥା ଦେଖିବା ପାଇଁ ତାକୁ ପଠେଇଛନ୍ତି।
ଗୁରୁଦେବ ଭୃଗୁ?
ତା ସମ୍ଭବ ହେଇପାରେ। ବାସ୍ତବରେ ଗୁରୁଦେବ ଭୃଗୁ ହିଁ ଆମକୁ ଅଜବଗଡ଼ ବିଷୟରେ ସୂଚନା ଦେଇଥିଲେ। ସେ ତମ ଅଭିଶାପ ବିଷୟରେ ଜାଣିଥିଲେ, ଆଉ ତମେ ସେଥିରୁ ମୁକ୍ତି ପାଅ ବୋଲି ସେ କାମନା କରୁଥିଲେ। ତାଙ୍କରି ସ୍ପର୍ଶରେ ହିଁ ଏ ଚମତ୍କାର ଘଟିଲା। ସେ ଜଣେ ମହାନ ପୁରୁଷ।
ମଧ୍ୟାହ୍ନ ଭୋଜନ ପରେ ବୃକ୍ଷଲତାର ଚମତ୍କାରୀ ଗୁଣ ବିଷୟରେ ଶିକ୍ଷା ଲାଭ କରିବାଟା ଭଲ ହବ, କାହିଁକିନା ଏମିତିରେ ମୋତେ ବହୁତ ଜୋରେ କ୍ଷୁଧା ଲାଗିଲାଣି, ଆଉ କ୍ଷୁଧା ସମୟରେ ମୋର କିଛି ବି ସ୍ମରଣ ରହିନି।
ୟା ମତେ ବି ବହୁତ ଜୋରିଆ ଭୋକ ଲାଗିଲାଣି।
ତେବେ ଏବେ ଚାଲ ପ୍ରାସାଦ ଭିତରକୁ ଯିବା ମଧ୍ୟାହ୍ନ ଭୋଜନ ପାଇଁ। ଭୋଜନ ସାରି ପୁଣି ଥରେ ଆସିବା। ଚାଲ ଆସ ତେଜସ୍ୱିନୀ। ଗୁରୁଦେବ ଭୃଗୁ ହୁଏତ ହେଇପାରନ୍ତି, ମାତ୍ର ମତେ ଏ କୁହୁକ ବିଦ୍ୟା କେମିତି ଚିହ୍ନା ଚିହ୍ନା ଲାଗୁଛି।
ଭାଣେଜି, ଆଚ୍ଛା ତୁ ମତେ କଣ ପାଇଁ ମନେ ପକେଇଲୁ କହିଲୁ?
ମାମୁଁ, ତମକୁ ଟିକେ କଷ୍ଟ କରିକି ଅଳ୍ପ ଦୂର ଜାଗାକୁ ଯିବାକୁ ପଡିବ।
କୁଆଡେ?
ଏତେ ଅଧୈର୍ଯ୍ୟ ହୁଅନି, ମୁଁ ତମକୁ ଭଲରେ ବୁଝେଇ ଦଉଛି ତମକୁ କଣ କରିବାକୁ ହବ। ଦେଖ, ତମକୁ ଗୋଟେ ଜାଗାକୁ ଯିବାକୁ ପଡିବ ଗୋଟିଏ ଛୋଟିଆ ମୂଲଚାଲ କରିବା ପାଇଁ। ଆଉ ମୁଁ ତ ଜାଣିଛି ମୋ ମାମୁଁ ପୁରା ସେ ବିଦ୍ୟାରେ ପାରଙ୍ଗମ, ମାନେ ଦବା ନେବାର କଥା, ଗୋଟେ ମୂଲ୍ୟବାନ ପଦାର୍ଥ ବଦଳରେ ଅଧିକ ମୂଲ୍ୟବାନ କିଛି।
ଠିକ ଅଛି, ତ କଥାରୁ ତ କାମଟା ସହଜିଆ ଟିକେ ଲାଗୁଛି, ହେଲେ କୁଆଡେ ଯିବାର ଅଛି?
ଅଜବଗଡ଼।
ଭାଣିଜି, ଦୟାକରି ଏଇଥରଟା ମତେ ଛାଡ଼ିଦେ, ନହେଲେ ସେ ଯୋଉ ପଶୁଟା ତ ମତେ ଠିଆ ଗିଳିଦବ।
ନା ମାମୁଁ ନା, ତମର ଏତେ ଭୟ କରିବାର କିଛି ନାହିଁ। ସେ ପଶୁ ଆଉ ଆଗ ଭଳି ହିଂସ୍ର ହେଇକି ନାହିଁ। ଆମ ପ୍ରିୟ ତେଜସ୍ୱିନୀ ତାକୁ ଶାନ୍ତ କରିଦେଇଛି। ଶୁଣ, ତମେ ସେଠିକି ଯିବ ଆଉ ମୋ ତରଫରୁ ତାକୁ ଗୋଟେ ପ୍ରସ୍ତାବ ଦବ, ଯୋଉ ପ୍ରସ୍ତାବକୁ ସେ କେବେ ହେଲେ ମନା କରିପାରିବନି। ମୋ ମାତା ତାକୁ ଗୋଟେ ଅଭିଶାପ ଦେଇଥିଲେ। ଦୁନିଆରେ ଏତେ ବଡ଼ ଅଭିଶାପ ଆଜି ଯାଏଁ କେହି କାହାକୁ ଦେଇନାହାନ୍ତି, କିନ୍ତୁ ସେ ନିଜେ ଚାହିଁଲେ ଏବେ ମୁକ୍ତ ହେଇପାରିବ।
ରତ୍ନାଙ୍ଗୀ, କଣ କଣ କହୁଛୁ ତୁ? ନର ପଶୁକୁ ଅଭିଶାପରୁ ମୁକ୍ତି ଦେବାକୁ?
ହଁ, କିନ୍ତୁ ବିନା ମୂଲ୍ୟରେ ନୁହେଁ। ମାମୁଁ, ତମେ ଯାଇ ତାକୁ କହିବ ମୁଁ ତାକୁ ଅଭିଶାପରୁ ମୁକ୍ତ କରିଦେବି ଯଦି ସେ ତେଜସ୍ୱିନୀକୁ ମତେ ହସ୍ତାନ୍ତର କରିଦେବ।
ଓହ, ଖାଇବାଟା ଏତେ ଭଲ ଲାଗିଲା ଯେ ଖାଉ ଖାଉ ଦି ପେଟେ ଖାଇଦେଲି, ଆଉ ଜମା ଉଠି ହବନି। ଆଉ
ଠିକ ଅଛି, ଟିକେ ବିଶ୍ରାମ ନେଇଯାଅ।
ଏତେ ସୁନ୍ଦର ବଗିଚା, ତ ଅସୁବିଧା କ'ଣ ଅଛି?
ଏଇ ଗୁଳ୍ମ ତମକୁ ଅଦୃଶ୍ୟ ହବାରେ ସାହାଯ୍ୟ କରିବ। ତମେ ଯେତେବେଳେ ଚାହିଁବ ଅନ୍ୟମାନଙ୍କ ସମ୍ମୁଖରୁ ଅଦୃଶ୍ୟ ହେଇପାରିବ। କେବଳ କହିବାକୁ ପଡ଼ିବ ଅମିନତି। ଅମିନତି।
ତମେ କ'ଣ ଏଇଠି ଉପସ୍ଥିତ ଅଛ? ଆମକୁ ଦେଖିପାରୁଛ?
ହଁ ତେଜସ୍ୱିନୀ, ମୁଁ ତମକୁ ଦେଖିପାରୁଛି। ମୁଁ ତମର ଖୁବ୍ ନିକଟରେ ଅଛି, କିନ୍ତୁ ମୁଁ ପୁନଃଦୃଶ୍ୟ ନ ହବା ଯାଏଁ ତମେ ମତେ ଦେଖିପାରିବନି।
କୁଶ, ମୋ ଟୋପି! ଏଇ କୁଶ, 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 ମୋ ଟୋପି! ହେ ଭାଇ, ଇଏ ମତେ କାହିଁକି ସବୁବେଳେ ହଇରାଣ କରୁଛ? ମତେ ଟିକେ ଦେଖା ଦିଅ, ତା ନହେଲେ ମୋ ପିଣ୍ଡିରୁ ପ୍ରାଣଟା ଠକିନା ଚାଲିଯିବ। ଏ ମୋ ଟୋପି, ଏ ମୋ ଟୋପି କୁଆଗଲା? ମୋ ଟୋପି, ମୋ ଟୋପି! ଏ ବାପାରେ, ଏ ତ ବଡ ଭୟଙ୍କର ଲୋକ।
ଏ କାମ କ'ଣ ତମେ କରୁଛ ମହାଶୟ?
ନିଶ୍ଚିନ୍ତ ଭାବେ ମୁଁ, ଆଉ କିଏ ହବ?
ଆବ୍ରାକାଡାବ୍ରା ଗିଲି ଗିଲି ଆକା।
ନିଅ, ଯେତେ ସମୟ ତମେ ଚାହିଁବ ଏ ଗୁଳ୍ମକୁ ହାତରେ ଧରି ତମେ ଅଦୃଶ୍ୟ ହେଇ ରହିପାରିବ।
ହଁ, ବୁଝିପାରିଲି।
ଏବେ ପରବର୍ତ୍ତୀ ଯାଦୁ, ଆସ ମୋ ସାଙ୍ଗରେ। ଏଇ ପତ୍ର ଏଭଳି ଘନ କୁହୁଡ଼ି ସୃଷ୍ଟି କରିବ ଯେ ମୁହଁକୁ ମୁହଁ ବି ଦେଖାଯିବନି। ତମେ ମାନେ ପ୍ରସ୍ତୁତ ତ?
ମହାଶୟ, ଟିକେ ରୁହନ୍ତୁ। ଇଏ କୁହୁଡ଼ି କରିବା ଆଗରୁ ଆମେ ଟିକେ ନିରାପଦ ଜାଗା ରହିଯାଉ, ତା ନହେଲେ ତମେ ପୁଣି ବୋକା ବନେଇଦବ। କୁଶ, ପଳା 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 ପଳା। ହଁ।
ମହାଶୟ।
ହଁ, ଆଚ୍ଛା ଆଚ୍ଛା। ଭୂମିକା।
ଆରେ ଭାଣିଜୀ, ତୁ ସେ ନିଆଁ ସାଙ୍ଗରେ କାହିଁ ଖେଳୁଛୁ କହିଲୁ? ଆରେ ତୁ ଯଦି ଜାଣିଛୁ ଶତ୍ରୁଟା କୋଉଠି ଅଛୁ ବୋଲି, ତାହେଲେ ସିଧାସଳଖ ତ ତା ଉପରେ ଆକ୍ରମଣ କରିବୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ପୁରା ସଫା କରିଦେବୁ। ଆଉ କଣ ପାଇଁ ନା ତୁ କଣ ପାଇଁ ସେ ତେଜସ୍ୱିନୀକୁ ତତେ ହସ୍ତାନ୍ତର କରିବା ପାଇଁକା ପ୍ରସ୍ତାବ ଦଉଛୁ? ଦେଖ ଭାଣିଜୀ, ତୁ ଭଲ କରି ଜାଣିଛୁ ସେ ତେଜସ୍ୱିନୀ ଗୋଟେ ନିଆଁ ହୁଳା, ତୁ ତା ସାଙ୍ଗରେ ଜମା ସେମିତି କିଛି କରନା।
ଶୁଣ ରତ୍ନାଙ୍ଗୀ, ତୋ ମାମୁଁ କିଛି ଭୁଲ କଥା କହୁନାହାନ୍ତି। ଯଦି ଆମକୁ ସୁଯୋଗ ମିଳିଛି ତାହେଲେ ଥରକରେ ଖେଳ ଶେଷ କରିଦେବା କଥା। ତେଜସ୍ୱିନୀକୁ ବଞ୍ଚେଇ ରଖିବାର ମାନେ କ'ଣ?
ବାସ୍, ଅନ୍ଧାରୀ ଗଡ଼ର ମହାନ ରାଜାଙ୍କ ପତ୍ନୀଙ୍କ ମୁହଁରୁ ମୁଁ ଏକଥା ଶୁଣୁଛି ବୋଲି ମୁଁ ନିଜକୁ ବିଶ୍ୱାସ କରିପାରୁନି। ତମେ ହଠାତ୍ ଗୋଟେ କୃଷକର କନ୍ୟାକୁ ଏତେ ଭୟ କାହିଁ କରୁଛ ମାତା? ହଁ, ତମେ କହୁଛ ମୁଁ ନିଆଁ ସହିତ ଖେଳୁଛି ବୋଲି? ହଁ, ମାମୁଁ ଠିକ କହୁଛନ୍ତି। ମୁଁ ତ ଏକଥା ଶୁଣିଲା ବେଳକୁ ମତେ ନିଜକୁ ନିଜ ଲଜ୍ଜା ଲାଗୁଛି। ମୁଁ ଜାଣିଛି ମାମୁଁ ଜଣେ ଭୀରୁ, କିନ୍ତୁ ତମଠାରୁ ମୁଁ ଏ କଥା କେବେ ବି ଆଶା କରିନଥିଲି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।